ଚିନ୍ତା କରନ୍ତୁ, ଜଣେ ରିକ୍ସା ଡ୍ରାଇଭରଙ୍କ ପୁଅ ସପ୍ତମ ଶ୍ରେଣୀରେ ପଢୁଛି। ଘରେ ପଇସାର ଅଭାବ ହେତୁ ସେ ଗୋଟେ ଦୋକାନରେ କାମ ମଧ୍ୟ କରୁଛି। ଆଉ ଏହା ମଧ୍ୟରେ ତାର ସ୍ୱପ୍ନର କ'ଣ ହେବ? ଦେଖିବାକୁ ଗଲେ ଏମିତିକା ସିଚୁଏସନରେ କାହାକୁ ବି ନିରାଶା ଘେରିଯାଏ। ହେଲେ ଆମର ଆଗାମୀ ଆଇଡିଆ ବାସ୍ ନିରାଶାକୁ ଆପଣେଇ ନାହାନ୍ତି, ସିଏ ଆପଣେଇଲେ ଆଶାକୁ, ଯିଏ ଆଜି ନିଜେ ଚାକିରି କରିନାହାନ୍ତି, ବରଂ ନିଜ ବ୍ୟବସାୟ ମାଧ୍ୟମରେ ଅନ୍ୟମାନଙ୍କୁ ଚାକିରି ଦେଉଛନ୍ତି। ତାହେଲେ ଆସନ୍ତୁ ଶୁଣିବା ଷ୍ଟ୍ରଗଲ ଠାରୁ ସକ୍ସେସ୍ ପର୍ଯ୍ୟନ୍ତ କାହାଣୀ, ଯାହାକୁ ଶୁଣାଇବାକୁ ଆସିଛନ୍ତି ମୁମ୍ବାଇରୁ ହର୍ଷ ୱାଧୱାନୀ। Hello.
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 Hello sir.
ଆମର ଏହି ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
Thank you.
ଆପଣଙ୍କ ପିଚ୍ ପାଇଁ ଆପଣ ରେଡି ଅଛନ୍ତି?
Yes sir.
Good luck.
Thank you. ନମସ୍କାର ଟାଇଟନ୍ସ। ପ୍ରତ୍ୟେକ ଦିନ ଆପଣମାନଙ୍କୁ ଫାଉଣ୍ଡର୍ସ ନିଜର ଗ୍ରୋଥ ନମ୍ବର୍ସ ଦେଖାଉଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଆଉ ଗୋଟେ ନମ୍ବର ଦେଖାଇବାକୁ ଆସିଛୁ, ଯାହା ଆପଣଙ୍କର ଏକ୍ସେଲ ସିଟ୍ରେ ନୁହେଁ, ଆପଣଙ୍କର ପଶ୍ଚରରେ ଲୁଚି ରହିଛି। ଗୋଟେ ସାଧାରଣ ମଣିଷ ନିଜ ଜୀବନର 12 ବର୍ଷ କେବଳ ବସିକରି ହିଁ ବିତେଇ ଦେଇଥାଏ। ଅର୍ଥାତ୍ ଯେତିକି ସମୟ ଆପଣ ଆପଣଙ୍କର ବିଜନେସ୍ ତିଆରି କରିବାରେ ଲଗେଇଛନ୍ତି, ସେତିକି ହିଁ ନିଜର ଚେୟାରର ରିଲେସନସିପ୍ ବିଲ୍ଡ କରିବାରେ ଲଗେଇଛନ୍ତି। ଏବେ ଟାଇଟନ୍ସ ସତ କହିବେ, କ'ଣ ଆପଣଙ୍କର ଚେୟାର ଆପଣଙ୍କୁ ସପୋର୍ଟ କରିଛି କି? କି ଆପଣ ତାକୁ? Exactly, sitting is the new smoking. ଅବା ଯେଉଁ ଜାଗାରେ ଆପଣ ବସିକି ନିଜର ଡିଲ୍ ସାଇନ୍ କରୁଛନ୍ତି, ସେଇ ଜାଗା ଆପଣଙ୍କୁ ରୋଗିଣା ନୁହେଁ, ବହୁତ ରୋଗିଣା କରିଦେଇପାରେ। ଦୈନନ୍ଦିନ 8 ଘଣ୍ଟାରୁ ଅଧିକ ବସୁଥିବା ଲୋକମାନଙ୍କ ଭିତରେ ଏ ଲାଇଫଷ୍ଟାଇଲ ଡିଜିଜ୍ର ରିସ୍କ ବହୁତ ବଢ଼ି ଯାଇଥାଏ। ସମସ୍ତଙ୍କୁ ଦରକାର ସିଇଓର ପୋଜିସନ, ହଁ ନା? ସମସ୍ତଙ୍କୁ ଦରକାର ସିଇଓର ଚେୟାର, କିନ୍ତୁ ସେଇ ଗୋଟିଏ ଚେୟାର ଆପଣଙ୍କ ଅଣ୍ଟାର ଭ୍ୟାଲୁଏସନ କମେଇ ସାରିଲାଣି। ସିଧା ବସିବେ ତ ସିଧା ଭାବିବେ, ନହେଲେ ଆଇଡିଆ ବି ଟିଲ୍ଟ ଆଉ ଇନଭେଷ୍ଟର ବି ଗିଲ୍ଟ। ଆଜି ଗୋଟିଏ ପ୍ରପର ଚେୟାର ଆପଣଙ୍କ ବିଜନେସକୁ ବି ସିଧା କରିଦେଇପାରେ ଆଉ ଲାଇଫକୁ ବି। ସେଇଥିପାଇଁ ଆମେ ନେଇ ଆସିଛୁ ଭର୍ଗୋ। ଭର୍ଗୋ ଏମିତି ଗୋଟେ ଚେୟାର ଯୋଉଥିରେ adjustable height, adjustable lumbar support, adjustable arm set, ଆହୁରି ଅନେକ ଫିଚର ରହିଛି, ଯାହାକି ଆପଣଙ୍କ ବ୍ୟାକକୁ କେବଳ ନୁହେଁ, ମୁଡ୍ ବି ଷ୍ଟ୍ରେଟ୍ ହେଇଯିବ। Our mission and vision is to make India sit right, and our ask is 2 crore in exchange of 6.66% equity. ତ କ'ଣ ଟାଇଟନ୍ସ, ଆପଣ ଆମ ସହିତ ଆଜି ଯୋଡ଼ି ହେବା ପାଇଁ କି ଚାହିଁବେ କି? Thank you.
Well done, Harsh.
Thank you sir.
Harsh, ଏବେ ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣ ଜର୍ଣ୍ଣି କେମିତି ଆରମ୍ଭ କଲେ, କେଉଁଠୁ ଆରମ୍ଭ କଲେ?
ୟେସ୍, ମୁଁ ନିଜ କ୍ୟାରିୟର ଲାଇଫର ବହୁତ ଆଗରୁ ଷ୍ଟାର୍ଟ କରିଥିଲି। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ନିଜର କ୍ୟାରିୟର 2000 ଟଙ୍କାର ସାଲେରୀରୁ ଗୋଟେ ସପ୍ରେ କାମ କରିବା ଆରମ୍ଭ କରିଥିଲି। ଆଉ ଆମର ଘରେ ଷ୍ଟାର୍ଟିଂରୁ ହିଁ ଫାଇନାନ୍ସିଆଲ କ୍ରାଇସିସ୍ ରହି ଆସିଛି। ଆଉ ମୋ ବାବା ଅଟୋ ଡ୍ରାଇଭର ଜଣେ, ଆଉ ଆଜି ବି ଅଟୋ ଡ୍ରାଇଭ୍ କରନ୍ତି। ଛୋଟ ବେଳରୁ ହିଁ ଅଣ୍ଟରପ୍ରିନରସିପକୁ ନେଇକି ମୋ ଭିତରେ ସେଇ ଭୋକଟା ଥିଲା। ତାରି ଭିତରେ ହିଁ କାମ କରୁ କରୁ ଗୋଟେ ଷ୍ଟାର୍ଟଅପ୍ରେ ମୋତେ କାମ କରିବାର ସୁଯୋଗ ମିଳିଲା। ଆଉ ସେଇ ଷ୍ଟାର୍ଟଅପ୍ରେ ମୁଁ ଅପରେସନ୍ ଏକ୍ଜିକ୍ୟୁଟିଭ ହିସାବରେ କାମ କଲି। ସେଇଠି ମୁଁ ବହୁତ ସାରା କଥା ଶିଖିଲି। ତାପରେ ସେଇ କମ୍ପାନୀ କିଛି ଟାଇମ୍ ପରେ ଆକ୍ୱାୟାର୍ଡ ହେଇଗଲା। ତାପରେ ଯେମିତି ହିଁ ସେ କମ୍ପାନୀ ଆକ୍ୱାୟାର୍ଡ ହେଇଗଲା, ତାପରେ ମୁଁ ଭାବିଲି କି ଆଜି ମୌକା ମିଳିଛି ଆଉ ଟାଇମ୍ ବି ଅଛି ଆଉ ଏକ୍ସପିରିଏନ୍ସ ବି ଅଛି, ମୁଁ ମୋର ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିବି। ଆଉ କିଛି ସମୟ ପରେ ମୁଁ ମୋର ନିଜର ଷ୍ଟାର୍ଟଅପ୍ ଆରମ୍ଭ କଲି। ଏ ଷ୍ଟାର୍ଟଅପ୍ ମୁଁ ଏଇଥିପାଇଁ କଲି କି ମୋତେ ପ୍ରଡକ୍ଟ ଅଣ୍ଡରଷ୍ଟାଣ୍ଡିଂ ଥିଲା, କନଜ୍ୟୁମର ମାନେ ମୋତେ ବୁଝା ପଡ଼ନ୍ତି, ଭେଣ୍ଡର ରିଲେସନସିପ୍ ମୋତେ ଆସେ, ସେମ୍ ସ୍ପେସ୍ରେ ମୁଁ କାମ କରିଛି। ତ ଏଇଥିପାଇଁ ମୁଁ ମୋର ଭର୍ଗୋ ଷ୍ଟାର୍ଟ କଲି, to make India sit right.
ଚାଲନ୍ତୁ ତାହେଲେ ଏବେ ଆମ ଟାଇଟନ୍ସ ମାନଙ୍କ ପାଇଁ ଫ୍ଲୋର ଓପନ କରିବା।
ବହୁତ ବଢ଼ିଆ କାହାଣୀ ଆପଣଙ୍କର। ଆପଣଙ୍କ କାହାଣୀ ଆମ ଦର୍ଶକମାନଙ୍କୁ ବହୁତ ମାତ୍ରାରେ ପ୍ରେରଣା ଦେବ ଆଉ ମୁଁ ଏ କାହାଣୀରୁ ରିଲେଟ୍ କରିପାରୁଛି। ମୁଁ ଡିଜାଇନ୍ ଫିଲ୍ଡରେ 29 ବର୍ଷ ହେଲାଣି ଅଛି ଆଉ ଆମେ ଡେଲା ବ୍ରାଣ୍ଡ ମେକ୍ ଚେୟାର ବନାଉଛୁ, ହେଲେ ସେଇଟା ଗୋଟେ ଲକ୍ଜରୀ ସେଗମେଣ୍ଟରେ। ଅଫିସ୍ ଚେୟାର ସାଙ୍ଗରେ ମୁଁ ବହୁତ ଜଡ଼ିତ ଅଛି। ତାହେଲେ ଚାଲ ଆମ ଦର୍ଶକମାନଙ୍କୁ କହିବା ଯେ ଚେୟାର କୋଉ ପ୍ରକାର ସିଲେକ୍ଟ କରିବା ଦରକାର। ଆପଣଙ୍କ ବିଜନେସ୍ ମାଧ୍ୟମରେ ଆଉ ଆପଣଙ୍କ ପ୍ରେରଣାରେ ଭାରତ ଦେଶରେ ଶସ୍ତାରୁ ଶସ୍ତା ଚେୟାର ନେଇକି ଆମର ଆଣ୍ଟରପ୍ରିନର୍ସ ଜାଣ ଅଜାଣତରେ ତାଙ୍କ ବ୍ୟାକ୍କୁ ଆଉ ତାଙ୍କ ହେଲ୍ଥକୁ ହାର୍ମ ପହଞ୍ଚଉଛୁ। ଜୀବନ ସାରା କାମ କରିବା ଭିତରେ ହାର୍ଡଲି ଏମ୍ପ୍ଲୟି ଗୋଟେ ଏମିତି ବଞ୍ଚୁଛି ଯାହା ବ୍ୟାକ୍ରେ ଦରଜ ନଥିବ। ଆଉ ଏଇଟା ଅର୍ଗାନୋମିକ୍ ରିଜନରୁ ହେଇଥାଏ, because chair ଭିତରେ ଆପଣଙ୍କ ଚେୟାରର ପ୍ରଥମ ମଡେଲରେ ଆଉ ଚତୁର୍ଥ ମଡେଲରେ ବହୁତ ସୁନ୍ଦର ଅଛି। ଏଇ ମଡେଲ ସିଙ୍କ୍ରୋଟିଲ୍ଟ।
ଆଜ୍ଞା ସାର୍, ଏଇଟା ସିଙ୍କ୍ରୋଟିଲ୍ଟ।
ଇଏ ସିଙ୍କ୍ରୋଟିଲ୍।
ଆଉ ସିଙ୍କ୍ରୋରେ ମଲ୍ଟି ଲକ୍ ବି।
ସୋ ପ୍ରତ୍ୟେକ ଚେୟାରରେ ସିଙ୍କ୍ରୋଟିଲ୍ ହବା ଦରକାର। ସିଙ୍କ୍ରୋଟିଲ୍ ଏବେ କ'ଣ ଆମେ ଦର୍ଶକମାନଙ୍କୁ ବୁଝେଇଦେବା। ପ୍ରତ୍ୟେକ 2 ଡିଗ୍ରୀ ଇନକ୍ଲିନେସନରେ ଆପଣଙ୍କ ଗୋଡ଼ 1 ଡିଗ୍ରୀ ଉପରକୁ ଯାଏ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ଏଇଟା ହବା ବହୁତ ଜରୁରୀ, ଯୋଉଟା ଦାମିକିଆ ମଡେଲରେ ନଥାଏ।
ଠିକ କଥା ସାର୍।
ଏଇ ମଡେଲରେ ସିଙ୍କ୍ରୋଟିଲ୍ ନାହିଁ। ଦେଖିବାକୁ ଗଲେ ଏଇଟା ବହୁତ ମହଙ୍ଗା ମଡେଲ, ଆଉ ଏହି କାରଣ ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଆମ ଫୋର୍ ବ୍ୟାକ୍ରେ ଆଉ ସାଇଡ୍ରେ ଆସିଥାଏ। ସୋ ହର୍ଷ, ଇଏ ଏକ୍ସିଲେଣ୍ଟ ମଡେଲ, ଏକ୍ସିଲେଣ୍ଟ ମଡେଲ।
Yes, sir.
ଏ ଦିଟା ମଡେଲ ବହୁତ ବଢିଆ।
ଜିମି ବାବୁ, ଆପଣ ଆମକୁ ଏଜୁକେଟ୍ କଲେ, ମୁଁ ସେଇଥିପାଇଁ ଟିକେ ସିଧା ହେଇକି ବସୁଛି, ନିଜ ଅଣ୍ଟାକୁ ଠିକ କରିବାକୁ ଚେଷ୍ଟା କରୁଛି।
ଚલો, ମୁଁ ପଚାରିବା ଆରମ୍ଭ କରୁଛି ଆପଣଙ୍କୁ, ଏ ଚେୟାରର ମୂଲ୍ୟ କେତେ?
ସାର୍, ପ୍ରଥମରେ ଯୋଉ ମଡେଲ ଅଛି, ଇଏ ପାଖାପାଖି 8,000 ଟଙ୍କାର।
ନିଶ୍ଚୟ।
ସାର୍, ଯୋଉ ଦ୍ୱିତୀୟ ମଡେଲ ଅଛି, ଏଇଟା ଗୋଟେ ପ୍ରୋଟୋଟାଇପ୍ ଗେମିଂର। ୟାର ପ୍ରାଇସ୍ ପାଖାପାଖି 14-15 ହଜାର ଭିତରେ ରହିଯିବ।
ବରାବର।
ଆଉ ମଝିରେ ଯୋଉଟା ଅଛି ବ୍ଲୁ କଲରର, ସେଇଟା ଆମେ ସ୍ପେଶିଆଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଘରେ ବସିବା ପାଇଁ ତିଆରି କରିଛୁ, ଯାହାକି 5,000 ଟଙ୍କାର। ତା ପାଖରେ ଯୋଉ ଚେୟାରଟା ଆପଣ ଦେଖୁଛନ୍ତି, ସେଇଟା ଆମର ବେଷ୍ଟ ସେଲିଂ ଭର୍ଗୋ ଆଇକନ୍ ଚେୟାର। ସେଇଟା ପର୍ସନାଲି ମୁଁ ବ୍ୟବହାର କରେ।
ମୁଁ ବି ଏ ଚେୟାର ୟୁଜ୍ କରୁଛି।
ୟେସ୍ ସାର୍, ଆଉ ଆମେ ତାକୁ 20,000 ଟଙ୍କାରେ ବିକୁଛୁ। ଆଉ ଯୋଉ ତା ପାଖରେ ଯୋଉଟା ନେକ୍ସଟ ଆପଣ ଦେଖୁଛନ୍ତି, ସେଇଟା ଭର୍ଗୋ ଷ୍ଟେଲାର। ସେଇଟା ଆମେ ପାଖାପାଖି 12ରୁ 14 ହଜାର ଟଙ୍କାରେ ବିକୁଛୁ।
ଆପଣ ଏହି ବିଜନେସକୁ ଆଗକୁ କୋଉ ପ୍ରକାରେ ବଢ଼େଇବାକୁ ଚାହାନ୍ତି ଆଉ ସେଥିପାଇଁ ଆମମାନଙ୍କ ଠାରୁ କ'ଣ ଚାହୁଁଛନ୍ତି?
ଆମର ମିଶନ ଏଇଆ ହିଁ କି ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯିଏ ବି କାମ କରୁଛନ୍ତି, ସେମାନେ ଘରେ କାମ କରନ୍ତୁ କି ଅଫିସରେ କାମ କରନ୍ତୁ, କି ସେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ କରନ୍ତୁ ବା ଗୋଟେ ସ୍ମଲ୍ ମିଡ଼ିୟମ ବିଜନେସରେ, ସେମାନଙ୍କ ପର୍ଯ୍ୟନ୍ତ ଆମ ଚେୟାର ପହଞ୍ଚେଇବା। ଆଉ ଆମର ଆସ୍କ ହେଉଛି ଆପଣମାନଙ୍କ ପାଇଁ 2 କୋଟି in exchange of 6.6% equity.
Titans, ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ହର୍ଷ ସହିତ 2.5 ବର୍ଷ ପୂର୍ବରୁ ମିଶିଥିଲି। ତ ମୁଁ ଏ ଏରିଆ ସହିତ ଇଣ୍ଟରେଷ୍ଟେଡ୍ ଥିଲି, ବଟ୍ ମୁଁ ହର୍ଷର ଷ୍ଟୋରି ଶୁଣିଲି ତ ମୁଁ ବହୁତ ଇନ୍ସପାୟାର ହେଉଛି କି ସେ ଜଣେ ଗୋଟେ ରିକ୍ସାବାଲାର ପୁଅ ହେଇକି, ତ ଫ୍ୟାମିଲିରେ ତାଙ୍କର ଏଣ୍ଟରପ୍ରିନରସିପ୍ କେବେ ବି ନଥିଲା, ତ ଇଏ ଏବେ ଗୋଟେ ରିସ୍କ ନେଲେ କି ନିଜର ପର୍ସନାଲ ପଇସା ଲଗେଇ ଗୋଟେ କମ୍ପାନୀ ତିଆରି କରି ସେ ଏମିତି ପ୍ରଡକ୍ଟ ତିଆରି କରୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କମ୍ ପଇସାରେ ରେଜ୍ କରିକି ଏତେ କମ୍ ଟଙ୍କାରେ ଏତେ ବାଟରେ ପହଞ୍ଚିଛନ୍ତି। ତ ସେଥିପାଇଁ ଅଲରେଡ଼ି ଏ କମ୍ପାନୀରେ ମୁଁ ଇନଭେଷ୍ଟ କରିଛି। ହର୍ଷ ଆଉ ମୁଁ ଦେଢ଼ ବର୍ଷ ହେଇଯିବ ମିଶି କାମ କରୁଛୁ, ଆଉ ତାଙ୍କ କଥାରେ ମୁଁ ବହୁତ ଇନ୍ସପାୟାର ହେଇଛି। ତ ବର୍ତ୍ତମାନ ହର୍ଷ, ଆମ ଟାଇଟନ୍ସକୁ ଏଇଟା ବୁଝେଇ ଦିଅ କି ଇ କମର୍ସ ମାର୍କେଟରେ ଏ ଚେୟାର ଆମର କେମିତି କି ଆମାଜନରେ କେମିତି ସେଲ୍ ହେଇପାରୁଛି।
ଟାଇଟନ୍, ସେଇଟା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଏଇ ଯୋଉ ଚେୟାରର ମାର୍କେଟ ଅଛି, ଏଇଟା 4.5 to 5% CAGR annually ବଢ଼ି ଚାଲିଛି ଦ୍ରୁତ ଗତିରେ। ଆଉ 2029 ଭିତରେ ଏଇ ମାର୍କେଟ, ଅନଲାଇନ୍ ମାର୍କେଟ ପାଖାପାଖି 217 ମିଲିୟନ ଡଲାର ପ୍ଲସ୍ର ମାର୍କେଟ ହେଇପାରିବ। ଆଲୋନ୍ ଆମାଜନରେ ଆଜି 1000 କୋଟିର ମାର୍କେଟ ଅଛି।
ଇଣ୍ଡିଆରେ।
ଇଣ୍ଡିଆରେ। ଆଉ ଫ୍ଲିପକାର୍ଟରେ ବି ଅଲଗା ଅଛି, ଆଉ ଯୋଉ ବ୍ରାଣ୍ଡ ବି ଅଛନ୍ତି, ନିଜର ଯୋଉ ବ୍ରାଣ୍ଡ ରହିଛି, ସେଥିରେ ବି ଅଲଗା।
ଚାଲନ୍ତୁ, ଗୋଟିଏ ମାର୍କେଟ ଡିମାଣ୍ଡ ନେଇଯିବା। ଅଡ଼ିଏନ୍ସ, ଆପଣମାନେ ୟାଙ୍କ ପ୍ରଡକ୍ଟକୁ ଦେଖିଦେଲେ, ୟାର କେତେ ଆବଶ୍ୟକତା ଅଛି, ସେଥିରୁ କ'ଣ କ'ଣ ଫାଇଦା ମିଳେ, ସେଟା ବି ଆପଣ ବୁଝିଦେଲେ। ଆପଣଙ୍କ ଭୋଟିଂ ମିଟର ଉଠାନ୍ତୁ। ୟେସ୍ ଏବଂ ନୋର ବଟନ୍ ଦେବି ଆମକୁ କହିଦିଅନ୍ତୁ ଯେ ଆପଣଙ୍କ ହିସାବରେ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। 88% ଲୋକଙ୍କୁ ଲାଗୁଛି ଯେ ୟାର ବହୁତ ଦରକାର ଅଛି ବୋଲି।
ଟିକେ ଆପଣଙ୍କର ସେଲ୍ସ ଫିଗର ବିଷୟରେ ଟିକେ କହିବେ, ଆଉ ଆପଣ ଯେଉଁ ଭ୍ୟାଲୁଏସନ୍ କରିଛନ୍ତି ସେଟା କେଉଁ ବେସିସ୍ରେ କରିଛନ୍ତି?
ସାର୍, ଆମ କମ୍ପାନୀ ଇନକର୍ପୋରେଟେଡ୍ ହେଇଥିଲା 29 ମାର୍ଚ୍ଚ 2023ରେ। ଆମର ଅପରେସନ୍ ଷ୍ଟାର୍ଟ ହେଇଥିଲା ମେ 23ରେ। ମାନେ ଫାଇନାନ୍ସିଆଲ ଇୟର 23 ଆଉ ଫାଇନାନ୍ସିଆଲ ଇୟର 2024ରେ ଆମେ 3 କୋଟି ଟଙ୍କା ନେଟ୍ ରେଭିନ୍ୟୁ ଜେନେରେଟ୍ କରିଥିଲୁ। ଆଉ ସେକେଣ୍ଡ ଇୟର ଅଫ୍ ଅପରେସନରେ ଆମେ 12.2 କ୍ରୋଡ଼ ନେଟ୍।
ଏଇଟା ଆମର 2 ଇୟରର ରେଭିନ୍ୟୁ ନମ୍ବର୍ସ। ଆଉ ଆମେ ଯେଉଁ ଭ୍ୟାଲୁଏସନ୍ କରିଛୁ ଏବେ, ଲାଷ୍ଟ ଇୟରର 12 କୋଟି into 2.5 crore, that is 30 crore valuation, and I am asking 2 crore.
ମୋତେ ପ୍ରଥମେ କୁହନ୍ତୁ ଯେ 12 କୋଟି ଟଙ୍କାରେ କେତେ ଟଙ୍କା ବନେଇଛନ୍ତି ଆପଣ?
ସାର୍, ଆମେ ପଇସା କିଛି ପ୍ରଫିଟ୍ କରିନୁ, ଆମେ ବର୍ନ କରିଛୁ 70 ଲାକ୍ସ ସମଥିଙ୍ଗ ଆମେ ବର୍ନ କରିଛୁ।
ସେକେଣ୍ଡ କ୍ୱେଶ୍ଚନ ହେଉଛି ମୋର, କେତେ ଟଙ୍କାର ଡେଟ୍ ଅଛି?
ସାର୍, ଆମ ଉପରେ ଏବେ ଇନ୍ ଟୋଟାଲ 2 କରୋଡ଼ର ଡେପ୍ଟ ଅଛି।
ତ 2 କୋଟିର ଡେଟ୍ ଅଛି, ତ ସେଥିରେ ଆପଣ କେତେ ଇଣ୍ଟରେଷ୍ଟ ଦଉଛନ୍ତି?
ସାର୍, ଆମେ 15 ଟୁ 18%ର ଇଣ୍ଟରେଷ୍ଟ ଦଉଛୁ।
ତ ଆପଣ ମୋତେ ଏଇଆ କୁହନ୍ତୁ ଯେ ଆପଣ ଭ୍ୟାଲୁଏସନ ତ କରିଦେଲେ ସେଇ ରେଭିନ୍ୟୁ ନମ୍ବର ଦେଖିକି, ଆଉ ଆପଣଙ୍କୁ ଡେଟ୍ ବି ସର୍ଭିସ କରିବାର ଅଛି। ଆପଣ ଲସ୍ରେ ବି ଯାଉଛନ୍ତି, ଆପଣ 2 କୋଟି ଟଙ୍କା ଉଠେଇବେ?
ଆଜ୍ଞା।
ଠିକ ଅଛି ନା? ପ୍ରଫିଟେବଲ କେମିତି ହେବେ? ମାନେ ମତେ ଏମିତି ଲାଗୁଛି ଯେ ଏଥିରେ ଆପଣଙ୍କର ସ୍ପେଣ୍ଡ ବେଶୀ ହେଉଛି।
ଆମେ ପ୍ରଫିଟେବଲ ଏମିତି ହବୁ କି ଆମର 2 କ୍ରୋଡ଼ର ଯେମିତି ହିଁ ରେଭିନ୍ୟୁ ହବ, above 1.5, between 2 crores ଯେମିତି ହିଁ ରେଭିନ୍ୟୁ ହବ, ଆମେ ବ୍ରେକ୍ ଇଭେନ୍ରୁ ପ୍ରଫିଟେବଲ ହେଇଯିବୁ।
କେମିତି ହେବେ, ମତେ ବୁଝାନ୍ତୁ ଆପଣ।
ସେ କେମିତି ହବ? ପ୍ରଥମେ ତ ଆମେ ଆମର ଗ୍ରସ୍ ମାର୍ଜିନ ଉପରେ ବହୁତ ଭଲ ଭାବରେ କାମ କରିବୁ, ବଲ୍କରେ ସୋର୍ସିଂ କରିବୁ।
ଯଦି ବଲ୍କରେ ସୋର୍ସିଂ କରୁଛନ୍ତି, ବର୍ତ୍ତମାନ ଗ୍ରସ୍ ମାର୍ଜିନ ଆଉ ଭବିଷ୍ୟତର ଗ୍ରସ୍ ମାର୍ଜିନ କ'ଣ?
ସାର୍, ଆମର ଏବେ କଗ୍ସ ଯାହା ଅଛି, it is heavy, it is 55% to 60% ଏବେ। ଆଉ ଯୋଉ ଗ୍ରସ୍ ମାର୍ଜିନ ଅଛି, ସେଟା 40 to 45% varies between categories. ଯାହା ଗ୍ରସ୍ ମାର୍ଜିନ ଆମର ଅଛି 40 to 45%, ସେଇଟା ଅପ୍ ଟୁ 60% ନେଇକି ଯାଇପାରିବୁ ଆମେ। ସେଇଥିରୁ ହିଁ ଆମର CMA 1 ଆଉ CMM 2 ଆଉ ମାର୍କେଟିଂ ପାଇଁ ପଇସା ବଞ୍ଚିବ, ଆଉ ଇଭେଞ୍ଚୁଆଲି ଆମେ ପ୍ରଫିଟେବଲ ବି ହେଇଯିବୁ।
ବେଷ୍ଟ କେସ୍ ସିନାରିଓରେ ଆପଣଙ୍କ ନେଟ୍ ମାର୍ଜିନ୍ କେତେ ରହିବ?
7 to 10%.
ତ ସାର୍, ମୁଁ ତ ଆଜି ବ୍ୟାଙ୍କ ମ୍ୟୁଚୁଆଲ ଫଣ୍ଡରେ ବି ପକେଇକି 7ରୁ 10% କରିପାରିବି। ତ ଆପଣ ଯେପର୍ଯ୍ୟନ୍ତ, ନାଇଁ, ତ ଆପଣ ଯେ ମୁଁ କହୁଛି ନା ସାର୍, ଆପଣ ଯେପର୍ଯ୍ୟନ୍ତ ମୋତେ ମାର୍କେଟରୁ ଅଧିକ ପଇସା ବନେଇକି ଦେବେ ନାହିଁ, ମୁଁ ଆପଣଙ୍କ ବିଜନେସରେ କାହିଁକି ଇନଭେଷ୍ଟ କରିବି?
ନାଇଁ, ନାଇଁ, ସରି, ମୁଁ ଗୋଟେ କଥା କହିବି କି ଆପଣ 7 to 10% stock ମାର୍କେଟରେ ଇଣ୍ଟରେଷ୍ଟ ବନେଇବେ?
ମୁଁ ସେଇଟା କହୁନି।
ବଟ୍ 7 to 10% margin ଏଇଟା ବିଜନେସରେ ହେଇପାରିବ, ହେଲେ ଷ୍ଟକ୍ ମାର୍କେଟରେ କେମିତି ସମ୍ଭବ ଏଇଟା?
ନାଇଁ, ମୁଁ କ୍ୱେଶ୍ଚନ ପଚାରୁଛି କି ଏଇ ମାର୍ଜିନ୍ ମୋ ହିସାବରେ ବହୁତ ଲୋ ଅଛି। EBITDA margin in single digit is low.
ସେଇଟା ଠିକ କଥା।
ଠିକ ଅଛି ତ? Agreed? ନା, ନାଇଁ।
ହେଲେ ଏଇଟା ମ୍ୟୁଚୁଆଲ ଫଣ୍ଡ ସହିତ କମ୍ପେୟାର ହେଇପାରିବନି।
ମୁଁ ମ୍ୟୁଚୁଆଲ ଫଣ୍ଡ କହୁନି, ମୁଁ ଇଏ କହୁଛି ଯେ EBITDA margin in a single digit for a company that is doing 12 crores or potentially 30 crores in the future is too low for me. ଏଇଟା ହିଁ ମୁଁ କହୁଛି।
ଏଇଟା ଠିକ କଥା, ପୁରା ଠିକ କଥା।
Yes.
Margin ଲୋ। ଏଇଟା ପୁରା ଠିକ କଥା, ବଟ୍ ଏଇଟା ମ୍ୟୁଚୁଆଲ ଫଣ୍ଡ ସହିତ କମ୍ପେୟାର କରିବା ଉଚିତ।
That is fair, that's ସେଇଟା ହିଁ ମୁଁ କହୁଛି। ମ୍ୟୁଚୁଆଲ ଫଣ୍ଡ ସହିତ ମୁଁ କମ୍ପାରିଜନ ଏଇଥିପାଇଁ କଲି ଯେମିତିକି ମୁଁ ୟାଙ୍କୁ କଣ୍ଟେଷ୍ଟ ଦେଇପାରିବି ଯେ ସିଙ୍ଗଲ ଡିଜିଟ୍ ଏବିଟା ମାର୍ଜିନ୍ ଆପଣ କେମିତି ବଢେଇବେ?
ସାର୍, ଯୋଉ ନେଟ୍ ମାର୍ଜିନ ଅଛି, ଏବିଟା ମାର୍ଜିନ ଅଛି, ଆମେ ଡେଫିନେଟଲି ଇନକ୍ରିଜ କରିବୁ। ଯେମିତିକି ଆମ ପାଖକୁ ପଇସା ଆସିବ, ଆମେ କ୍ଲୋଜଲି କାମ କରିବୁ R&D team ସହିତ, ଡିଜାଇନ ଟିମ୍ ସହିତ, ଏ ସମସ୍ତଙ୍କ ସହିତ କ୍ଲୋଜଲି କାମ କରିବୁ ଆଉ ଏମିତି ପ୍ରଡକ୍ଟ ତିଆରି କରିବୁ ଯେଉଁଥିରୁ ଆମର margins actually time to time improve ହବ। ଆଉ ଯେମିତି ହିଁ ଭଲ୍ୟୁମ୍ ଇନକ୍ରିଜ ହବ, ଆମର ମାର୍ଜିନ ବି ଧୀରେ ଧୀରେ ଇନକ୍ରିଜ କରିବ।
ତ ଆପଣଙ୍କ ଆସ୍କ ଥରେ କହିଦିଅନ୍ତୁ।
Our ask is 2 crore in exchange of 6.66% equity.
Anupam sir, ଆପଣଙ୍କୁ ଆରମ୍ଭ କରିବେ, ଆପଣ କ'ଣ ଭାବୁଛନ୍ତି?
ତ ମୁଁ ଆପଣଙ୍କର ଏଣ୍ଟରପ୍ରେନରସିପକୁ ବହୁତ ସ୍ୱାଗତ କରୁଛି, କିନ୍ତୁ ମୁଁ ପର୍ସନାଲି ଟ୍ରେଡିଂ ବିଜନେସରେ ମୁଁ ବେଶୀ ଇନଭେଷ୍ଟ କରେନି, କାହିଁକିନା ମୁଁ ଆ ଦେହରେ ବେଶୀ ଲାଭ ଦେଖିପାରୁନି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ହାତ ମିଳେଇ ପାରୁନି। ଆଉ I wish you all the best for your business enterprise.
Thank you, sir.
ତ ଅର୍ଜୁନ, ଆପଣ ହ୍ୟାଣ୍ଡସେକ୍ କରିବେ କି କରିବେନି?
ମୁଁ ତ ଅଲରେଡି ୟାଙ୍କ ସହିତ ହ୍ୟାଣ୍ଡସେକ୍ ଆଗରୁ କରିସାରିଛି। ତ ଇକ୍ୱିଟି ତାଙ୍କ ବିଜନେସ୍ ସହିତ ମୋର ଅଛି, ତ ଏବେ ମୋର ଦରକାର ନାହିଁ।
ଓକେ, ଜିମି, ଆପଣ କରିବେ କି କରିବେନି?
ଡେଲା ନିଜେ ଚେୟାର କରିଥାଏ, ତାର ନିଜର ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଅଛି, ସୋ ଏଥିପାଇଁ ମୁଁ ଇନଭେଷ୍ଟ କରିପାରିବିନି। କିନ୍ତୁ ୟାଙ୍କ ସ୍ପିରିଟକୁ, ପ୍ରଡକ୍ଟକୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଯଦି କିଛି ଆଡ଼ଭାଇସ୍ ଦରକାର, ତାହେଲେ ଆପଣ ଅର୍ଜୁନକୁ କହିବେ, ଆମେ ବି ମିଶିଯିବା ଆଉ ମୁଁ କହିବି ଆପଣ କ'ଣ କରିବେ।
Yes sir.
Thank you.
Thank you.
Sandesh sir.
ମୋ ହିସାବରେ ଯଦି ମୁଁ ନିଜ ଲେନ୍ସରେ ଦେଖିବି, ପ୍ରଥମ କଥା ତ ଏଥିରେ ଏଣ୍ଟ୍ରି ବ୍ୟାରିୟର କିଛି ବି ନାହିଁ। ଏଇଟା ହେଉଛି ଟ୍ରେଡିଂର ବିଜନେସ୍ ଆଉ ଏଇଟା ଲୋ ମାର୍ଜିନ୍ ବିଜନେସ୍, ଠିକ୍ ଅଛି?
ଆଜ୍ଞା।
ତ ଆପଣ ଏଇ ବ୍ରାଣ୍ଡକୁ ହୁଏତ 100 କୋଟି ଯାଏ ନେଇଯିବେ, ବଟମ୍ ଲାଇନ୍ ବହୁତ କମ୍ ରହିବ କିନ୍ତୁ। ଆଉ ଏଇସବୁ କାରଣରୁ ଆଜି ମୁଁ ଆପଣଙ୍କ ସହିତ ହାତ ମିଶାଇ ପାରିବିନି।
Thank you, sir.
ଚାଲନ୍ତୁ, ଅର୍ଜୁନ ତ ଆପଣଙ୍କ ସହ ଯୋଡ଼ି ହେଇ ଅଛନ୍ତି।
ୟେସ୍।
ଯେମିତି ଜିମି କହିଲେ ଯେ ସିଏ ଆପଣଙ୍କ ସହ ଯୋଡ଼ି ହେବେ, ମେଣ୍ଟରସିପ୍ ଜରିଆରେ ସିଏ ଆପଣଙ୍କୁ ବହୁତ ଉପଦେଶ ମଧ୍ୟ ଦେବେ, କାହିଁକି ନା ଇଏ ତାଙ୍କର ଏକ୍ସପର୍ଟିସ୍ର ଏରିଆ ମଧ୍ୟ ଅଛି।
Yes, sir.
I am sure କି ସିଏ ଏବଂ ଆପଣଙ୍କ ଜର୍ଣ୍ଣି ମଧ୍ୟ ଆଗକୁ ଚାଲିଥିବ ଆଉ ଆମେ ଆଶା କରୁଛୁ ଯେ ଆପଣ ଗୋଟେ ବଡ଼ ବ୍ରାଣ୍ଡ ହେଇକି ଏ ମଞ୍ଚକୁ ପୁଣି ଫେରି ଆସନ୍ତୁ ବୋଲି।
ବିଲକୁଲ sir. Thank you, thank you everyone, thank you, thank you everyone, thank you.
Thank you.
Thank you sir.
ଆପଣଙ୍କ ଆଇଡିଆକୁ ଭାରତର ସ୍ୱର କରିବା ପାଇଁ ଆଇଡିଆ ବାଜ୍ ସହ ଯୋଡ଼ି ହେଇଛି ମିର୍ଚି, ଗୋଟେ ଏମିତି ପାୱାର ଯାହା ପ୍ରସାରିତ ହେଇଥାଏ ରେଡିଓରେ, ଡିଜିଟାଲ ସ୍କ୍ରିନରେ ମଧ୍ୟ ଦେଖାଯାଇଥାଏ ଆଉ ଅନୁଭବ ହେଇଥାଏ ଲାଇଭ୍ ଇଭେଣ୍ଟରେ। ପ୍ରତି ଫଣ୍ଡେଡ ଷ୍ଟାର୍ଟଅପକୁ ମିଳିବ 5 ଲକ୍ଷର ମଲ୍ଟି ପ୍ଲାଟଫର୍ମ ଆଡଭର୍ଟାଇଜିଂ ସର୍ଭିସ, ଯାହାଦ୍ୱାରା ଆପଣଙ୍କ ଆଇଡିଆ କେବଳ ବିଜନେସ୍ ନୁହେଁ, ଗୋଟେ ବ୍ରାଣ୍ଡ ହବ। ଆଉ ବାକି ସବୁ ପାର୍ଟିସିପେଣ୍ଟକୁ ମିଳିବ 2 ଲକ୍ଷ ଟଙ୍କାର ସପୋର୍ଟ। ଏବେ ଆପଣଙ୍କ କାମ କେବଳ ଆଇଡିଆ ପିଚ୍ କରିବାର ନୁହେଁ, ବରଂ ଭାରତର ଆଗାମୀ ସଫଳ ଷ୍ଟୋରି ଲେଖିବାର ବି ଅଛି। ଦେଖୁଥାନ୍ତୁ ଆଇଡିଆ ବାଜ୍, ପ୍ରତ୍ୟେକ ଶନିବାର ଏବଂ ରବିବାର ଜି ସାର୍ଥକ ଏବଂ ଜି5ରେ।